ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଖେଳ ହେଲା କାଳ, ଏକାଠି ଦେଖିଥିଲେ ଦୁନିଆ, ଏକାଠି ବୁଜିଲେ ଆଖି। ଖେଳୁ ଖେଳୁ ଗାଡ଼ିଆରେ ବୁଡ଼ିଗଲେ ଯାଆଁଳା ଭାଇ। ଏପରି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ତୁମୁରୁଙ୍ଗା ନୂଆଖମଣା ଗାଁରେ। ବାଙ୍କସାହିରେ ଖେଳୁଥିବା ଅବସ୍ଥାରେ ଗାଡ଼ିଆରେ ପଡ଼ି ଯାଆଁଳା ଭାଇଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ବୟସ 6 ବର୍ଷ ହେବ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଶିଶୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଖେଳୁଥିବା ବେଳେ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଛି। ଯାଆଁଳା ଭାଇଙ୍କର ମୃତ୍ୟୁ ଘଟିଛି। ଗାଡ଼ିଆରେ ବୁଡ଼ିଯିବାରୁ ଏହି ଯାଆଁଳା ଭାଇଙ୍କର ମୃତ୍ୟୁ ହୋଇଛି। ତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ତ୍ରିପାଠୀ। ମାନସ, ଏକା ସାଙ୍ଗରେ ଆସିଥିଲେ ଆଉ ଏକା ସାଙ୍ଗରେ ଚାଲିଗଲେ। ଯାଆଁଳା ଭାଇଙ୍କର ଗାଡ଼ିଆରେ ବୁଡ଼ି ମୃତ୍ୟୁ ଘଟିଛି। କେଉଁ ପରିସ୍ଥିତିରେ ପ୍ରକୃତିରେ କେହି ଦେଖିପାରିଲେନି, କେମିତି ସେମାନେ ଖେଳୁଥିଲେ, କ'ଣ ଘଟଣା ଘଟିଲା?
ହଁ ଶୁଭଲକ୍ଷ୍ମୀ, ଏଠି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ନୂଆଖମଣ ଗାଁର ବାଙ୍କ ସାହିରେ ଗୋଟେ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଛି। ଯୋଉ ଯାଆଁଳା ଛୁଆ, 6 ବର୍ଷର ଯାଆଁଳା ଛୁଆ ଦୁଇ ଭାଇ, ବାଦଲ ଓ ଆକାଶ ଦୁଇ ଭାଇ, ହଠାତ୍ ସେମାନେ ଖେଳୁଥିଲେ। ପାଖରେ ତାଙ୍କ ଘର ପାଖରେ ଗୋଟେ ଗଡିଆ ଥିଲା, ଆଉ ସେ କେହି ଦେଖିନାହାନ୍ତି, ସେମାନେ ଗଡିଆ ଭିତରେ ପଡିଗଲେ। ପଡିଗଲା ଫଳରେ ସାଙ୍ଗେ ସାଙ୍ଗେ ଲୋକ ଏବଂ ସେ ଆଖପାଖ ପଡ଼ିଶା ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳ ଅଗ୍ନିଶମ ବିଭାଗ ପଡ଼ୋଶୀ ଲୋକ ପହଞ୍ଚି ତାକୁ ମଧ୍ୟ ଉଦ୍ଧାର କରିଥିଲେ। ସେ ଶିଶୁ ଦୁଇ ଜଣଙ୍କୁ ଉଦ୍ଧାର କରିକି 108 ଆମ୍ବୁଲାନ୍ସ ଦ୍ୱାରା ସେମାନେ ମୁଖ୍ୟ ଡାକ୍ତରଖାନାକୁ ମଧ୍ୟ ପଠେଇଥିଲେ। ତେବେ ଭାଗ୍ୟର ବିଡ଼ମ୍ବନା, ସେମାନେ ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ଏ ଦୁଇ ଭାଇଙ୍କ ମୃତ୍ୟୁ ଘୋଷଣା କରିଥିଲେ। ତେବେ ପ୍ରଶ୍ନ ଆସୁଛି ଶୁଭଲକ୍ଷ୍ମୀ, ଏ ଗଡିଆ ହେଲା କେମିତି? ଏ ପୋଖରୀ କୋଉଠି ସୃଷ୍ଟି ହେଲା? ସେ ପୋଖରୀ କୌଣସି ମାନେ ଗାଁ ଲୋକ ତିଆରି ନଥିଲେ। ଏଇଟା ସୃଷ୍ଟି କରାହେଇଛି କେବଳ ଯୋଉ କଣ୍ଟ୍ରାକ୍ଟର ମାନଙ୍କର ଖାମଖିଆଲି ମନୋଭାବ। ସେଠି ଯୋଉ ରାସ୍ତା କାମ ହୁଏ, ଏନ୍ଏଚ ରାସ୍ତା କାମ ହଉଥିଲା, ସେଇ ସମୟରେ କୌଣସି କଣ୍ଟ୍ରାକ୍ଟର ତାକୁ ସେଠୁ ମାଟି ନେଇଛନ୍ତି ଏବଂ ଆମର ନିୟମ ଅଛି ଯୋଉ ଜାଗାରେ ଗଡିଆ କରାଯାଏ ସେଠି ମାଟି ତାକୁ ମଧ୍ୟ ବନ୍ଦ କରିବା ଉଚିତ, କିନ୍ତୁ ସେପରି କରିନଥିଲେ ଏବଂ ଗାଁ ଲୋକ କିଛି ଏ ଗଡିଆ ଖୋଳିବା ପାଇଁ ଯୋଉ ପରିଶ୍ରମରୁ ବଞ୍ଚିବା ପାଇଁ ମଧ୍ୟ କିଛି ଜଣ ପଇସା ଦେଇକି ସେଭଳିଆ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଇଥିଲେ, ଯାହାଫଳରେ ଆଜି ଏଇ ଦୁଃଖଦ ଘଟଣା ଘଟିଲା। ଦୁଇଟି ଶିଶୁର ଜୀବନ ଅକାଳରେ ଆଜି ଝଡ଼ି ପଡ଼ିଲା ଶୁଭଲକ୍ଷ୍ମୀ, ଯାହା ଏବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ମଧ୍ୟ ରହିଛି ଜିଲ୍ଲାରେ।
ତେବେ ମାନସ, ପ୍ରଶାସନିକ ଅଧିକାରୀଙ୍କ ପାଖରେ ଏନେଇ ଖବର ପହଞ୍ଚିଛି କି? ସେ ଜାଣିଛନ୍ତି ଏ ଖବର ବିଷୟରେ ଏବଂ କେହି ଘଟଣାସ୍ଥଳକୁ ଆସିଛନ୍ତି କି? ଯଦିଓ ସେ ଗାଡ଼ିଆ କୌଣସି ଗାଁ ଲୋକ ଖୋଳି ନଥିଲେ କି ସେ ଗାଁର ପୋଖରୀ ନୁହେଁ, ତଥାପି ଏମିତି ଗୋଟେ ଖବର ପାଇ ସେମାନେ ଆସିଛନ୍ତି କି?
ବର୍ତ୍ତମାନ ଏ ଖବର ପ୍ରଶାସନ ପାଖରେ ପହଞ୍ଚିଛି ଏବଂ ପ୍ରଶାସନ ମଧ୍ୟ ତନାଘନା କରୁଛି ଗଡ଼ିଆ କିଏ ଖୋଳିଥିଲା, କୋଉ ସମୟରେ ଖୋଲିଥିଲା। ସାଙ୍ଗେ ସାଙ୍ଗେ ତାର ତ ତଦନ୍ତ ଚାଲିଛି। ଯାହା ଜଣାପଡୁଛି ପ୍ରଶାସନ ବୋଧେ ଏଇ ଘଟଣା ପରେ ସତର୍କ ହେଇ କିଛି ଗୋଟେ ପଦକ୍ଷେପ ନେବ ବୋଲି, ଆଉ ଏବଂ ମଧ୍ୟ ଖବର ମଧ୍ୟ ଅଛି ପ୍ରଶାସନ ପାଖରେ। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଖେଳୁ ଖେଳୁ ଗାଡ଼ିଆରେ ବୁଡ଼ି ଯାଇଥିଲେ ଦୁଇ ଭାଇ ଏବଂ ଏକା ସାଙ୍ଗରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା। ଏ ଯାଆଁଳା ଦୁଇ ଭାଇ ଖେଳୁଥିବା ବେଳେ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଛି। ସାମାଜିକ ଦୂରତା ଉଲ୍ଲଂଘନ କଲେ ସାଂସଦ, ସରକାରୀ ନିୟମ ଭାଙ୍ଗିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ନେତାଙ୍କ ସହ ଫଟୋ ଭାଇରାଲ, ଥାନାରେ ଏତଲା, ଗଣିଲେ ଜରିମାନା। କରୋନା ସଂକ୍ରମଣ ସମୟରେ ସରକାରଙ୍କ ନିୟମ ଭାଙ୍ଗି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମାଜିକ ଦୂରତା ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଦିଆଯାଇଛି ଏତଲା। ଏହା ସହିତ ଭୁବନେଶ୍ୱରରେ ବିଜେପି ମଧ୍ୟରେ ଗୋଷ୍ଠୀ କନ୍ଦଳ ଚର୍ଚ୍ଚାର କାରଣ ପାଲଟିଛି। 12 ଘଣ୍ଟାର ଡ୍ରାମା ପରେ ଦଳ ଛାଡ଼ିଥିବା ଜଗନ୍ନାଥ ପ୍ରଧାନ ଗତକାଲି ପୁଣି ବିଜେପିକୁ ଫେରିଥିଲେ। ଆଉ ଫେରି ଆସିବା ପରେ ଯେମିତି କରୋନା କଟକଣାକୁ ଭୁଲିଗଲେ। ଫଟୋ ଉଠାଇ ସେଲ୍ଫି ଛାଡ଼ିବା, ଫେସବୁକ୍ରେ ପୋଷ୍ଟ କରି ଦଳ ଏକାଠି ଥିବା ଦେଖାଇଲେ। ହେଲେ ସାମାଜିକ ଦୂରତା ଛାଡ଼, ସାମାନ୍ୟ ଦୂରତା ରଖିବାକୁ ଉଚିତ ମନେ କଲେନି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପିର ଅନ୍ୟ କେତେକ ନେତାଙ୍କର ଏହି ଫଟୋ ଭାଇରାଲ ହୋଇଛି। କଳିଙ୍ଗ ସେନା ପକ୍ଷରୁ ଏନେଇ ଗତକାଲି ଏତଲା ଦିଆଯାଇଥିଲା। ଆଜି ସାମାଜିକ କର୍ମୀ ମଲିକ ଶମୀମ ଅଖ୍ତାର କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। କିଛିଦିନ ତଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରୁ ଭୁବନେଶ୍ୱର ଫେରିବା ପରେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ 100 ଟଙ୍କା ଜରିମାନା ଦେଇଛନ୍ତି। ପ୍ରସଙ୍ଗରେ ଟ୍ୱିଟ୍ କରି ଅପରାଜିତା ଷଡ଼ଙ୍ଗୀ ସ୍ପଷ୍ଟୀକରଣ ରଖିଛନ୍ତି। ସେ ତାଙ୍କ ସାମାଜିକ ଦୂରତ୍ୱ ବୁଝି ଜରିମାନା ଦେବେ ବୋଲି ଅପରାଜିତା କହିଛନ୍ତି। ଡିସିପିଙ୍କ ନିକଟରେ 100 ଟଙ୍କା ଜରିମାନା ଦାଖଲ କରିଥିବା ସୂଚନା ମିଳିଛି।
ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନାମରେ ଏତଲା ଦେଲୁ। ଯେହେତୁ ସେ 22 ତାରିଖରେ ଦିଲ୍ଲୀରୁ ଆସିଲା ପରେ ବାରମ୍ବାର ବାରମ୍ବାର ସେ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି, ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି, ତେଣୁକରି ତାଙ୍କୁ ମଧ୍ୟ ଏପିଡେମିକ୍ ଆକ୍ଟରେ କେସ୍ ତାଙ୍କ ନାଁରେ ରୁଜୁ କରାଯାଉ।
ଆମେ ଚାହୁଁଛୁ ଯଦି ଗୋଟେ ମୂଲିଆ ମଜଦୁର ସୁରଟରୁ ଆସିକି, ବାହାରୁ ଆସିକି 14 ଦିନ ସ୍କୁଲ ବାରଣ୍ଡାରେ ପଡ଼ିକି ରହିପାରୁଛି, ତାହେଲେ ମ୍ୟାଡ଼ାମ୍ କାହିଁକି କ୍ୱାରେଣ୍ଟାଇନ୍ର ନିୟମ ପାଳନ ନ କରିବେ? ଏବଂ ସେ ମଧ୍ୟ ଫାଇନ୍ ଦେବା ଦରକାର ଅଛି। ସେ ମଧ୍ୟ ତାଙ୍କର ମଧ୍ୟ ତାଙ୍କ ନାଁରେ ମଧ୍ୟ ଏତଲା ରୁଜୁ କରିବାର ଆବଶ୍ୟକତା ଅଛି।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତହସିଲଦାର ଗିରଫ। ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଏବଂ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ଗିରଫ କରାଯାଇଛି। 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜମି କିସମ ବଦଳାଇବାକୁ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଲାଞ୍ଚ ଅଭିଯୋଗରେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଏବଂ ତହସିଲ officer data entry operator Dhaneswar Sahu vigilance ଦ୍ୱାରା ଗିରଫ ହୋଇଛନ୍ତି।
ଆଲିଗେସନ୍ କ'ଣ ପାଇଁ ଆସିଛି ମୁଁ ବି ଜାଣିନି। ମୁଁ ସେ ଲୋକକୁ ବି ଜାଣିନି, କିଛି ଜାଣିନି, ଟୋଟାଲି ଜାଣିନି। ଟୋଟାଲି ମୁଁ ଏ ବାବଦରେ କିଛି ଜାଣିନି। ଟୋଟାଲି ମୋତେ କେସ୍ ବାବଦରେ କିଛି ଜଣା ନାହିଁ ନା। ମୁଁ ଲୋକ ସେଟା ମୁଁ ମୋତେ ଫସା ହେଇଛି କି ନ ହେଇଛି ମୁଁ ଏବେ କହିପାରିବି କି? ସିଏ କ'ଣ କରିଥିବ ସିଏ ଫେସ୍ କରିବ। ସିଏ ଯାହା କରିଥିବ, ପ୍ରୋବ୍ଲେମ୍ କରିଥିବ, ସେ ଫେସ୍ କରିବ।
ସେ ଆକ୍ଚୁଆଲି ତାଙ୍କର ପ୍ରିମିୟମ୍ ଡିପୋଜିଟ୍ ଥିଲା 1,25-27 ହଜାର ଟଙ୍କା ତାଙ୍କ ଡିପୋଜିଟ୍। ସେ କହିଲେ ମୁଁ ମଦ ପିଇ ଦେଉଛି, ମୁଁ 5-7 ହଜାର ମୋର ଅଲରେଡ଼ି ମୁଁ ପିଇ ସାରିଲିଣି, ଆଉ ମୋର ତ କାଲି ପରଦିନ ଭିତରେ ଅର୍ଡ଼ର ହେବ, ମୋ ଆର୍ଆଇଙ୍କ ରିପୋର୍ଟ ବର୍ତ୍ତମାନ ଆସିଲେ ମୋର ଅର୍ଡ଼ର ହେବ, ତେଣୁ ଆପଣ ଏଇଟା ରଖିଥାନ୍ତୁ, ମୋର କାଲି ଡିପୋଜିଟ୍ ହେବ, ନହେଲେ ନାହିଁ ସୋମବାର ଡିପୋଜିଟ୍ ହେବ, ବାକି ଯାହା ପଇସା ଅଛି ମୁଁ ଦେଇକି ମୋର ରସିଦଟା ନେଇକି ଯିବି। ତେଣୁ ଆମେ ଛୋଟ କର୍ମଚାରୀ, ଆମର ବି 100 200ରେ ବି ଶୁଣନ୍ତୁ, ଗୋଟେ ଲୋକ କାମ ସରିଲେ ଯିଏ 100 200 ଦେଉଛି ଆମେ କାହିଁ ମନା କରିବୁ ଆଜ୍ଞା? ତେଣୁ ସେ ଲୋକ ଡିପୋଜିଟ୍ ହେବ, ସେ ମୋତେ ବାଧ୍ୟ ହେଇକି ପ୍ରେସର କଲାରୁ ମୁଁ ଆଜ୍ଞା ରଖିଲି। ମୁଁ ତା ମନା କଲି 3 ଥର, ତଥାପି ସେ ମୋତେ କହିଲେ ନାଇଁ ରଖ, ମୁଁ ଦୂରରୁ ଆସୁଛି, ମୁଁ ଆସିପାରୁନି, ଆପଣଙ୍କ ଡିପୋଜିଟ୍।
କେଉଁ କାମ ପାଇଁ ଆପଣଙ୍କୁ ସେ କହୁଥିଲେ?
ତାଙ୍କର ଗୋଟେ ଘର ବାରି ଥିଲା ଆଜ୍ଞା, ଲକ୍ଷେ ଏକରେ ପଚିଶ, ଏକରେ 225 ଡିସମିଲ୍ ତାଙ୍କର ଗୋଟେ ଥିଲା କନଭର୍ସନ୍, ଯେଉଁଟାକି ସେ 1,27,000 ଟଙ୍କା ଟାଇପ୍ର ଡିପୋଜିଟ୍ କରିଥାନ୍ତେ। ତେଣୁ ସେ ବାଧ୍ୟ ହେଇଗଲେ 1,20,000 ରଖିତ, ମୁଁ ସୋମବାର ଆସିକି ଦେଇକି ବାକି ରସିଦଟା ଆପଣଙ୍କୁ ନେବି, ଏମ୍ଆର୍ଟା ନେବି।
ମୁଁ ଜଣେ ଖବର ଆସିକି ଦେଇଥିଲେ ଯେ ଏ ଯେଉଁ କନଭର୍ସନ୍ ପାଇଁ ବାଲିଅନ୍ତା ତହସିଲରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ, ସିଏ ପଇସା ଡିମାଣ୍ଡ କରିଥିଲେ ଲୋକଙ୍କ ଜଣେ କମ୍ପ୍ଲେନାଣ୍ଟଠୁ। ସେମାନେ ଆମ ପାଖକୁ ଆସିଥିଲେ ଏବଂ ଆମେ ତାକୁ ଟ୍ରାକ୍ କଲା ପରେ ଆଜି ସେ ଡାଟା ଏଣ୍ଟ୍ରି ଅପରେଟର 1,20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଛନ୍ତି। ଏବଂ ତାଙ୍କୁ ପଚାରିଲାରୁ ସେ କହିଲେ କି ଯେ ସେ ତହସିଲଦାରଙ୍କ ପାଇଁ ସେଇଟା ନେଉଥିଲେ। ତେଣୁ ଆମେ ତହସିଲଦାରଙ୍କ ଘର ସର୍ଚ୍ଚ କରୁଛୁ ଏବଂ ତାଙ୍କ ଘର ବି ସର୍ଚ୍ଚ ଚାଲିଛି।
ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ନାନଯାତ୍ରା। ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ଆୟୋଜିତ ହେବ। କେବଳ ତାଲିକାଭୁକ୍ତ ସେବାୟତ ମନ୍ଦିର ଭିତରେ ପ୍ରବେଶ କରିବେ। ଶ୍ରୀମନ୍ଦିର ଚାରିଦ୍ୱାରରେ ମନ୍ଦିର ପ୍ରଶାସନ ଓ ପୋଲିସର କଡ଼ା ନଜର ରହିବ। ସିସିଟିଭି କ୍ୟାମେରା ସାହାଯ୍ୟରେ ନଜର ରଖାଯିବ। ମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ନିୟମ କରାଯାଇଛି। 38 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। 24 ଘଣ୍ଟା ଡ୍ୟୁଟି ପାଇଁ 4 ସିଫ୍ଟରେ କାମ କରିବେ। ଏଥିସହ 144 ଧାରା ଜାରି ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯିବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି। ସେହିପରି କଟକଣା ଦୃଷ୍ଟିରୁ ପୁରୀକୁ 7ଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ଶ୍ରୀମନ୍ଦିର ପରିସର, ଜୋନ୍ 2ରେ ଗ୍ରାଣ୍ଡ ରୋଡ୍, ଜୋନ୍ 3ରେ ବାଲିସାହି ଏବଂ ଦୋଳମଣ୍ଡପ ସାହି ରହିଛି। ସେହିପରି ଜୋନ୍ 4ରେ ବାଲିସାହି ରୋଡ୍ରୁ ଲୋକନାଥ ରୋଡ୍, ଜୋନ୍ 5ରେ ଲୋକନାଥ ରୋଡ୍ରୁ ମଙ୍ଗଳାଘାଟ କ୍ରସିଂ ଜୋନ୍ ଏବଂ ଜୋନ୍ 6ରେ ମେଡିକାଲ ଛକରୁ ସୁଭାଷ ବୋଷ ଛକ ଅନ୍ତର୍ଭୁକ୍ତ ଏବଂ ଜୋନ୍ 7ରେ ପୁରୀ ସହରକୁ ସଂଯୋଗ କରୁଥିବା 5 ପ୍ରବେଶ ପଥକୁ ରଖାଯାଇଛି।
ଆମେମାନଙ୍କ ଯେଉଁ ଦାୟିତ୍ୱ ଅଛି ସେ ଅନୁସାରେ ପୋଲିସର ଆମେ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 150 ଅଫିସର और करीब करीब 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। କାଲି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟିଆ ଡ୍ୟୁଟି ଅଛି ପାଖାପାଖି, ତ ତାଙ୍କ 4ଟା ସିଫ୍ଟରେ ଡ୍ୟୁଟି କରିବେ। ଆମେ ଚାହୁଁନାହିଁ କାହାକୁ ଅଧିକା ଜୋର, ମାନେ ଅଧିକା ଟାଇମ୍ ତକ ଲୋକ ରୋଡ଼ରେ ଠିଆ ହେଇଥାନ୍ତୁ। ପୁଲିସ ତରଫରୁ ବି ତାଙ୍କର ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରଖିବାର ଅଛି। ସେଥିପାଇଁ ଯେଉଁ ପ୍ରଶାସନ 144 ଜାରି କରିଛନ୍ତି କି କରୋନା ଇନଫେକ୍ସନକୁ ରୋକିବା ପାଇଁ କଂଗ୍ରିଗେସନ୍ ନ ହଉ, ସେ ଏରିଆରେ 144ର ଯେଉଁ ବାଉଣ୍ଡ୍ରି ଅଛି ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ और ସେ ବି ସିଫ୍ଟ ୱାଇଜ୍ ଠିଆ ହେବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିକେ ଠିଆ ଥିବେ। जो 144 ଏରିଆରେ CCTV police ସାଙ୍ଗରେ ତ ଆଟାଚ୍ ରହୁଛି, ତା ସାଙ୍ଗରେ ଆମେ କ୍ୟାମେରା ବି ମଧ୍ୟ 20ଟା କ୍ୟାମେରା ଭିଡ଼ିଓଗ୍ରାଫି ବି ଆମେ ସବୁ ଏଣ୍ଟ୍ରି ଯେଉଁ ବ୍ୟାରିକେଡ୍ ପଏଣ୍ଟ ଅଛି ଆମେ ଦେଉଛୁ, ତାକି ପ୍ରପରଲି ଆମେ ମନିଟର କରିପାରେ। ତ ସେ ହିସାବରେ ଆମେ ଡିପ୍ଲୟମେଣ୍ଟ କରିବୁ।
ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ପାଇଁ ଆଜି ରାତିରୁ ଆରମ୍ଭ ହେବ ସ୍ନାନ ପହଣ୍ଡି। ରାତି 1ଟାରୁ ପହଣ୍ଡି ଆରମ୍ଭ ହେବ। କାଲି ସକାଳ 7ଟାରେ ହେବ ସ୍ନାନ ନୀତି। କରୋନା କଟକଣା ଭିତରେ ବିନା ଭକ୍ତରେ ସ୍ନାନଯାତ୍ରା ହେବାକୁ ଯାଉଛି। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଜି ରାତି 1ଟାରୁ ଭୋର 4ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ପହଣ୍ଡି କରାଯିବ। ଆସନ୍ତାକାଲି ସକାଳ 7ଟା 30ରୁ 9ଟା 30 ଯାଏ ହେବ ସ୍ନାନ ନୀତି। ସକାଳ 10ଟା 30ରୁ ଆରମ୍ଭ ହେବ ଛେରା ପହଁରା। ଦିନ 11ଟାରୁ 12ଟା ମଧ୍ୟରେ ଶ୍ରୀଜୀଉଙ୍କୁ ହାତୀ ବେଶ କରାଯିବ।
ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଲିବ ଶ୍ରୀଜୀଉଙ୍କର ପହଣ୍ଡି। ଚଳିତ ବର୍ଷ ଶ୍ରୀଜୀଉଙ୍କର ଅନବସର ନୀତି 15 ଦିନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଉପରୁ ଟଳିନି ପଙ୍ଗପାଳ ବିପଦ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାରେ ପଙ୍ଗପାଳ ଅଛନ୍ତି। ତେବେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କୃଷିମନ୍ତ୍ରୀ କହିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ କେମିକାଲ ସ୍ପ୍ରେର ବ୍ୟବସ୍ଥା କରାଯାଇଛି। ପ୍ରତି ଜିଲ୍ଲାରେ ଓ କୃଷି ଭବନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ରାଜ୍ୟର 101ଟି ଦମକଳ କେନ୍ଦ୍ରରେ 91 ହାଇ ଟେଣ୍ଡର ଗାଡ଼ି ବ୍ୟବସ୍ଥା କରାଯାଇଛି। ତେବେ ହାଇ ଆଲର୍ଟରେ ଥିବା 9ଟି ଜିଲ୍ଲାକୁ ହାଇ, ମିଡିୟମ ଏବଂ ଲୋୟର ଜୋନ୍ରେ ବିଭକ୍ତ କରିଛି ଅଗ୍ନିଶମ ବାହିନୀ। ହାଇରିସ୍କ ଥିବା 9 ଜିଲ୍ଲାକୁ ସତର୍କ କରାଯାଇଥିଲା। ମଧ୍ୟପ୍ରଦେଶରେ 4 ଜିଲ୍ଲା ପଙ୍ଗପାଳଙ୍କ ଦ୍ୱାରା ପ୍ରଭାବିତ ହୋଇଛି। ତେବେ ପଙ୍ଗପାଳ ବିଭାଜିତ ହୋଇ ଅଲଗା ଅଲଗା ଉଡ଼ୁଥିବାରୁ ଦୁର୍ବଳ ହୋଇଯାଇଥିବା କୃଷି ବିଭାଗର ସ୍ୱତନ୍ତ୍ର ସଚିବ କହିଛନ୍ତି। ସେହିପରି ସକାଳ ରିପୋର୍ଟ ଅନୁସାରେ ପଙ୍ଗପାଳ ମଧ୍ୟପ୍ରଦେଶରେ ଅଛନ୍ତି। ସେମାନଙ୍କ ଗତିବିଧି ଉପରେ ନଜର ରହିଛି। କୃଷି ଅଧିକାରୀ ନିୟମିତ ତଦାରଖ ବି କରୁଛନ୍ତି। କୀଟନାଶକ ମହଜୁଦ ଅଛି। ସପ୍ଲାୟରଙ୍କୁ ଏନେଇ ବୈଠକ କରାଯିବ। ତେବେ ଚାଷୀଙ୍କୁ ସଚେତନ କରିବାକୁ ଭିଡିଓ ଜାରି କରାଯିବ ବୋଲି କୃଷି ନିର୍ଦ୍ଦେଶକ କହିଛନ୍ତି। ସେପଟେ ବିହାର ଏବଂ ଓଡ଼ିଶାକୁ ପଙ୍ଗପାଳ ଆସିବା ନେଇ ସୂଚନା ରହିଛି, ହେଲେ କେବେ ଆସିବେ କହିହେବନି। ଜୁନ୍ 15 ତାରିଖ ଭିତରେ ଆସିବାର ଆଶଙ୍କା ରହିଛି। ଏନେଇ ସବୁ ପ୍ରସ୍ତୁତି ସରିଥିବା ଓୟୁଏଟି ଏକ୍ସଟେନସନ ଏଜୁକେସନ ଡିନ୍ କହିଛନ୍ତି।
ବର୍ତ୍ତମାନ ପଙ୍ଗପାଳମାନେ ମଧ୍ୟପ୍ରଦେଶରେ ଅଛନ୍ତି ଏବଂ ଓଡ଼ିଶାରେ ଆମେ 30ଟା ଜିଲ୍ଲାକୁ 3ଟି ଜୋନ୍ରେ ବିଭକ୍ତ କରିଛୁ। ଗୋଟେ ହାଇ ରିସ୍କ, ଗୋଟେ ମଡରେଟ୍ ରିସ୍କ, ଗୋଟେ ହେଉଛି ଲୋ ରିସ୍କ। ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ କୃଷି ଅଧିକାରୀମାନେ ଅଛନ୍ତି ଏବଂ ଫାୟାର ସର୍ଭିସରେ ଅଛନ୍ତି। ସେମାନେ ମିଟିଂ ନେଇଛନ୍ତି ଏବଂ ପ୍ରସ୍ତୁତ ହୋଇ ଅଛନ୍ତି। ଏବଂ ପ୍ଲାଣ୍ଟ ପ୍ରୋଟେକ୍ସନ୍ କେମିକାଲ୍ସ ମଧ୍ୟ ବର୍ତ୍ତମାନ ପ୍ରୋକ୍ୟୁର କରାଯାଉଛି, ଯାହାଫଳରେ କି ଆମେ ମହଜୁଦ କରି ରଖିବୁ, ପଙ୍ଗପାଳମାନେ ଯଦି ଆସିବେ ତାହେଲେ ତାଙ୍କ ଉପରେ ସିଞ୍ଚନ କରିବା ପାଇଁ।
ମଧ୍ୟପ୍ରଦେଶରେ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆଉ ରାଜ୍ୟ ସରକାର ଦୁଇଟା ମିଶିକରି ତାଙ୍କୁ କଣ୍ଟ୍ରୋଲ କରିପାରିଛନ୍ତି। ଆଉ ଆମ ପାଖରେ ଏ ବି ସୂଚନା ଅଛି କି ପଙ୍ଗପାଳର ଯେଉଁ ସ୍ୱାର୍ମ ରହୁଛି ସେଇଟା ଡିଭାଇଡ଼ ହେଇଯାଇଛି, ସେଇଟା ୱିକ୍ ହେଇଯାଇଛି। ଆଉ ଆମର ସବୁ ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି ଛତିଶଗଡ଼କୁ ଲାଗିକରି, ତାଙ୍କୁ ଆମେ ଆଲର୍ଟରେ ରଖିଛୁ। ଅନ୍ୟ ଜିଲ୍ଲା ମଧ୍ୟ ଆଲର୍ଟରେ ଅଛନ୍ତି।
ଆମେ ସକାଳେ ଆକର୍ଡିଂ ଟୁ ସକାଳେ ରିପୋର୍ଟ ଇଏ ମଧ୍ୟପ୍ରଦେଶରେ ଅଛି ଆମର ଲୋକଷ୍ଟ। ଆମର ମୁଭମେଣ୍ଟ ଟୁୱାର୍ଡସ୍ ଆର୍ ଛତିଶଗଡ଼ ଆର୍ ଟୁୱାର୍ଡସ୍ ଓଡ଼ିଶା ଆସାମ ଟୁଡେ ହେଇନି, ବଟ୍ ଆମେ ସବୁ ଟାଇମ୍ରେ ଆମେ ମନିଟର କରୁଛୁ। ଦେଖିବ, ଆମେ ସବୁଦିନ ଦେଖିନୁ, ଏଇଠି କିଛି ଆମେ କହିବ ହେବ ନାହିଁ। ଠିକ୍ କିଛି ୱିଣ୍ଡ ଡାଇରେକ୍ସନ୍ ଚେଞ୍ଜ ହେଇଯିବ, ଦେନ୍ ଆମେ କିଛି ଜଣା ପଡ଼ିବ ନାହିଁ। 2 ଦିନ 3 ଦିନ ଭିତରେ ଅଲସୋ ପହଞ୍ଚିବ। ଗୋଟେ ଭିଡ଼ିଓ କରିକି ଏମିତି ସେମାନେ ପଙ୍ଗପାଳ ପ୍ଲସ୍ ଆପଣ ସିଣ୍ଡିଆକୁ କେମିତି ଡିଫରେନ୍ସିଏଟ୍ କରିବେ, ସେଥିପାଇଁ ଆମେ ଗୋଟେ ଭିଡ଼ିଓ କରୁଛୁ। ସେଥିପାଇଁ ସେମାନେ କିଛି ଡରିବା ଦରକାର ନାହିଁ।
ପ୍ରତିଦିନ ସେମାନେ ସର୍ଭେ କରୁଛନ୍ତି। ସେମାନେ ତାପରେ ମନିଟରିଂ ଟିମ୍ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି, ଜିଲ୍ଲା ସ୍ତରରେ ଅଛି ଏବଂ ସେଠି ଗୋଟେ ଆମର ନିୟନ୍ତ୍ରଣ କକ୍ଷ ମଧ୍ୟ ତାଙ୍କୁ ଜଣାଉଛନ୍ତି ଏବଂ ଜିଲ୍ଲା ସ୍ତରର ନିୟନ୍ତ୍ରଣ କକ୍ଷ ପ୍ରତିଦିନ ସେମାନେ ଆମର ଯେଉଁ ରାଜ୍ୟସ୍ତରୀୟ ନିୟନ୍ତ୍ରଣ କକ୍ଷ ରହିଛି ଆମର ଏଇ ଡାଇରେକ୍ଟର ଏଗ୍ରିକଲଚର ଫୁଡ଼ ପ୍ରଡକ୍ସନ୍ ପାଖରେ, ସେଠି ମଧ୍ୟ ସେମାନେ ଦେଇଛନ୍ତି। ଏବଂ ପ୍ରତି ଜାଗାରେ ମଧ୍ୟ ଯେଉଁ 9ଟି ଆମର ଲୋକଷ୍ଟ ବା ପଙ୍ଗପାଳ ପ୍ରବଣ ଅଞ୍ଚଳ ଅଛି ବା ଜିଲ୍ଲା କୁହାହେଉଛି, ଯେଉଁଟା ଛତିଶଗଡ଼କୁ ଲାଗିଛି କିମ୍ବା ଆନ୍ଧ୍ରପ୍ରଦେଶକୁ ଲାଗିଛି, ସେଥିପାଇଁ ବୋଲି ସେଠି ମହଜୁଦ ଏବଂ ଯେତିକି ଆମର ଔଷଧ ଦରକାର, କୀଟନାଶକ ଔଷଧ, ସେତିକି ମଧ୍ୟ ମହଜୁଦ ରଖାହେଇଛି।
ରାଜ୍ୟରେ ଆଉ 90 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2478କୁ ବୃଦ୍ଧି ପାଇଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 79 ଜଣ ଏବଂ 11 ଜଣ ସ୍ଥାନୀୟ ବାସିନ୍ଦା ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧାରୁ 25 ଏବଂ ଗଞ୍ଜାମରୁ 22 ପଜିଟିଭ୍ ରିପୋର୍ଟ ଆସିଛି। ଏଥିସହ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 500 ଟପିଛି। ନୟାଗଡ଼ରୁ 7, ଭଦ୍ରକରୁ 9, କଟକ ଓ ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ, ବାଲେଶ୍ୱର, କଳାହାଣ୍ଡି, ସମ୍ବଲପୁର, ବରଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ରାଜ୍ୟରେ ମୋଟ 1053ଟି ଆକ୍ଟିଭ କେସ୍ ରହିଥିବା ବେଳେ 1416 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। କରୋନା ସଂକ୍ରମଣରେ ରାଜ୍ୟରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ମହାନଗର ନିଗମରୁ 4 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମ୍ସ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 3 ଜଣ ସଂକ୍ରମିତ ସ୍ଥାନୀୟ କଣ୍ଟାକ୍ଟ କେସ୍। ସେମାନଙ୍କ ମଧ୍ୟରେ ଜଣେ ଆଇଗିଣିଆ ପାତ୍ରପଡ଼ା ଅଞ୍ଚଳର, ଡୁମଡୁମାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ। ଅନ୍ୟ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଷ୍ଟାଫ୍ ନର୍ସ କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିଛିଦିନ ତଳେ ବାଲୁଗାଁ ଅଞ୍ଚଳର ଜଣେ ବ୍ୟକ୍ତି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଷ୍ଟାଫ୍ ନର୍ସ ଜଣକ ତାଙ୍କ ସଂସ୍ପର୍ଶରେ ଆସି କରୋନା ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ଷ୍ଟାଫ୍ ନର୍ସକୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯିବା ସହ ତାଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ମେଡିକାଲ କର୍ମଚାରୀ ମଧ୍ୟ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଚିକିତ୍ସାଳୟକୁ ସାନିଟାଇଜ୍ କରାଯାଇଛି।
ସେଠୁ 5 ଜଣ ଆସିଛନ୍ତି, ସୁରଟରୁ ଆସିଛନ୍ତି, ଜଣେ ବମ୍ବେରୁ ଆସିଛନ୍ତି। ଷ୍ଟାଫ୍ ନର୍ସଙ୍କର କେଉଁଠୁ କଣ୍ଟାକ୍ଟ, ସେ କେଉଁଠୁ ଆସିଲା, ଆମେ ସେଟାକୁ ଟ୍ରାକ୍ କରୁଛୁ, ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନୁ।
ଦେଶରେ ରେକର୍ଡ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ସର୍ବାଧିକ 9304 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 2,16,000 ଟପିଛି। ସେହିପରି ଗୋଟିଏ ଦିନରେ 260 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏଥିସହ ଦେଶରେ ମୃତ୍ୟୁ ସଂଖ୍ୟା 6000 ପାର ହୋଇଛି। ମହାରାଷ୍ଟ୍ରରେ ଗୋଟିଏ ଦିନରେ 122 ଜଣ କରୋନା ସଂକ୍ରମଣରେ ପ୍ରାଣ ହରାଇଛନ୍ତି। ଏଥିସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 2500 ଟପିଛି। ମହାରାଷ୍ଟ୍ରରେ ଗତକାଲି 2500ରୁ ଅଧିକ ସଂକ୍ରମିତ ହୋଇଛନ୍ତି। କେବଳ ମୁମ୍ବାଇରୁ 1200ରୁ ଅଧିକ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 74,000 ପାର ହୋଇଛି। ଦେଶରେ କରୋନା ସଂକ୍ରମଣରେ ଦ୍ୱିତୀୟରେ ରହିଛି ତାମିଲନାଡୁ। ଗତକାଲି 1000ରୁ ଅଧିକ ପଜିଟିଭ୍ ଆସିଥିବା ବେଳେ ସଂଖ୍ୟା 25,000 ଟପିଛି। ଆସାମରେ ଗୋଟିଏ ଦିନରେ 269 ଜଣ ସଂକ୍ରମିତ ହୋଇଛନ୍ତି। ଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1800 ପାର ହୋଇଛି। ତେବେ ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। ଦେଶରେ ଆରୋଗ୍ୟ ହାର 47.99% ରହିଛି। ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କ ଉପରେ ଏବେ କରୋନାରେ ସଂକ୍ରମିତ ହୋଇଛନ୍ତି ପ୍ରତିରକ୍ଷା ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ। ପ୍ରତିରକ୍ଷା ସଚିବ ଅଜୟ କୁମାର କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅଜୟ କୁମାରଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଅଜୟ କୁମାରଙ୍କ କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯିବା ସହ ଘଟଣା ଉପରେ ନଜର ରଖାଯାଇଛି। ଅଜୟ କୁମାର ଆଉ କେଉଁ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଦେଶରେ ପ୍ରଥମ କରି ପ୍ରତିରକ୍ଷା ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ପ୍ରତିରକ୍ଷା ବିଭାଗ ବ୍ୟାପକ ପଦକ୍ଷେପ ନେଇଛି। ଭୁବନେଶ୍ୱର କୋଳଥିଆ ରାଜୀବ ନଗର ମର୍ଡର ସସ୍ପେନ୍ସ। 5 ବର୍ଷର ଶିଶୁକୁ କାହିଁକି ତଣ୍ଟି ଚିପି ହତ୍ୟା କଲେ ମହିଳା? ହତ୍ୟା ରହସ୍ୟ ଉପରୁ ପରଦା ହଟିନି। ମୃତ ଶିଶୁ ସାଇରାମ ପାତ୍ରକୁ ପଡ଼ୋଶୀ ତନୁଶ୍ରୀ ପାରମାଣିକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ତନୁଶ୍ରୀ ଆତ୍ମହତ୍ୟା ଉଦ୍ୟମ କରି ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ତାଙ୍କୁ ପଚରାଉଚରା କରାଯାଇପାରିନି। ଗତକାଲି ତନୁଶ୍ରୀ ସାଇରାମକୁ ଖେଳିବାକୁ ଡାକିଥିଲେ। ଏହାପରେ ତାଙ୍କ ଘର ଭିତରୁ ସାଇରାମର ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ମୃତଦେହ ପୋଷ୍ଟମର୍ଟମ କରାଯାଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ସେପଟେ ତଦନ୍ତ କରି ହତ୍ୟାକାରୀକୁ କଠୋର ଦଣ୍ଡ ଦେବାକୁ ସାଇରାମର ପରିବାର ଲୋକେ ଦାବି କରିଛନ୍ତି।
ଦୁଃଖଦ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଜଣେ 5 ବର୍ଷର ବାଳକକୁ ହତ୍ୟା କରାଯାଇଥିଲା। ଏ ସଂକ୍ରାନ୍ତରେ ଖଣ୍ଡଗିରି ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ପଡ଼ୋଶୀ ଜଣେ ମହିଳା ଏଭଳି କାଣ୍ଡ କରିଛନ୍ତି ବୋଲି ତଦନ୍ତରୁ ଜଣାପଡ଼ିଛି। ଏଇ ଇନସିଡେଣ୍ଟ ପରେ ସେ ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ଏବଂ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ତାଙ୍କୁ ଆଡ଼ମିଟ୍ କରାଯାଇଛି। ଏଇ କେସ୍ ତଦନ୍ତ ଜାରି ରହିଛି ଏବଂ ଆମେ କେଉଁ ପରିସ୍ଥିତିରେ ଏଇ ଜିନିଷଟା ହେଲା ସେଟା ଜାଣିବାକୁ ଚେଷ୍ଟା କରୁଛୁ।
ଟ୍ରେନ୍ ଧକ୍କାରେ ଡିଏସ୍ପିଙ୍କ ପତ୍ନୀ ମୃତ। ବ୍ରହ୍ମପୁର ଖୋଡ଼ାସିଂ ଗୋପାଳପୁର ଓଭରବ୍ରିଜ୍ ନିକଟ ରେଳ ଲାଇନ୍ରେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ ଧକ୍କାରେ ଡିଏସ୍ପି ଅନିଲ ପ୍ରଧାନଙ୍କର ପତ୍ନୀ ସୁଷମା ପ୍ରଧାନ ପ୍ରାଣ ହରାଇଛନ୍ତି। ଜିଆର୍ପି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡିଏସ୍ପି ଅନିଲ ପ୍ରଧାନ ଗଜପତି ଜିଲ୍ଲା ପୋଲିସ ହେଡକ୍ୱାର୍ଟର୍ସରେ କାର୍ଯ୍ୟରତ ଅଛନ୍ତି। ବ୍ରହ୍ମପୁରରେ ରହୁଥିବା ତାଙ୍କ ପତ୍ନୀ ସୁଷମା ରେଳଲାଇନ୍ ପାର ହୋଇ ମନ୍ଦିର ଯାଉଥିବା ବେଳେ ତାଙ୍କୁ ଏକ ଟ୍ରେନ୍ ଧକ୍କା ଦେଇଥିଲା। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ରମାଦେବୀ ବିଶ୍ୱବିଦ୍ୟାଳୟରେ ଘୁଞ୍ଚିଲା ପରୀକ୍ଷା। ଜୁନ୍ ପରିବର୍ତ୍ତେ ଜୁଲାଇରେ ହେବ ୟୁଜି ଏବଂ ପିଜି ପରୀକ୍ଷା। ବିଶ୍ୱବିଦ୍ୟାଳୟ କୁଳପତି ପଦ୍ମଜା ମିଶ୍ର ଏହି ସୂଚନା ଦେଇଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟର ପରୀକ୍ଷା ଘୁଞ୍ଚାଇବାକୁ ଦାବି କରି ଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା ସଙ୍କଟ ମଧ୍ୟରେ ପରୀକ୍ଷା ବାତିଲ କରିବାକୁ ଛାତ୍ରୀମାନେ ଦାବି କରିଥିଲେ। ଏହାପରେ ପରୀକ୍ଷା ଘୁଞ୍ଚିବା ନେଇ କୁଳପତି ସୂଚନା ଦେଇଛନ୍ତି।
ପରୀକ୍ଷା ଯେଉଁ ଟାଇମ୍ରେ ସିଡ୍ୟୁଲ୍ ହେଇଛି ହେବ, ଏଇ କଥା ଏପର୍ଯ୍ୟନ୍ତ ଆମେ କହିଛୁ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯଦି ଘୁଞ୍ଚେଇ ହେବ। ଏବେ ନୂଆ ବ୍ୟବସ୍ଥା ଯେଉଁ ସରକାର ଜୁନ୍ 30 ପର୍ଯ୍ୟନ୍ତ ପୁଣି ଲକଡାଉନ୍ ଘୁଞ୍ଚିଲା, ତେଣୁ ଜୁଲାଇ ମାସକୁ ଆମେ ପରୀକ୍ଷା ଘୁଞ୍ଚଉଛୁ। ଜୁଲାଇ ମାସକୁ ଆମେ ପରୀକ୍ଷା ଘୁଞ୍ଚେଇବୁ, ସେଇଟା ଆମ ଲେଭେଲରେ ଆମେ ଡିସାଇଡ୍ କରିଛୁ, କିନ୍ତୁ ଏକ୍ଜାକ୍ଟ ପରୀକ୍ଷା ସିଡ୍ୟୁଲଟା ଆମେ ବାହାର କରିବୁ ଆଉ 2 ଦିନ ଭିତରେ। କମନ୍ ପିଜି ଏଣ୍ଟ୍ରାନ୍ସରେ ଆମର ସାରା ଓଡ଼ିଶାର ପିଲା ବସିବେ, ରମାଦେବୀ ପିଲା ବି ବସିବେ, ବସିବା ଉଚିତ। ତେଣୁ ଆମେ ତାଙ୍କୁ ଡିପ୍ରାଇଭ୍ କରିବୁ କି ବସିବା ପାଇଁ? ଆମେ କହିବୁ ଆମେ ପରୀକ୍ଷାଟା ଘୁଞ୍ଚେଇ ଦେବୁ, କରିବୁନି, ଅଗଷ୍ଟରେ କରିବୁ, ତାହେଲେ ସେମାନେ ଡିପ୍ରାଇଭ୍ ହେଇଯିବେ ନା। ତେଣୁ ସେଇଟା ସେମାନେ ବୁଝିବା କଥା ପ୍ରଥମେ, ତାପରେ ଆମେ ବି ବୁଝୁଛୁ ତାଙ୍କ ଅସୁବିଧାଟା, ତେଣୁ ଆମେ ଜୁଲାଇକୁ ଘୁଞ୍ଚଉଛୁ।
କେନ୍ଦ୍ରାପଡ଼ାରେ ବାତ୍ୟା ଅମ୍ଫାନ କ୍ଷୟକ୍ଷତି ସମୀକ୍ଷା କଲେ କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ଟିମ୍ ରାଜନଗର ବ୍ଲକର ପେଣ୍ଠ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସ୍ଥାନୀୟ ଅଞ୍ଚଳ ପରିଦର୍ଶନ ପରେ କ୍ଷୟକ୍ଷତିର ପ୍ରକୃତ ଆକଳନ କରିହେବ ବୋଲି ଟିମ୍ ସଦସ୍ୟ କହିଛନ୍ତି। ଟିମ୍ରେ ମିଶନ ଜଳଶକ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅମରେଶ ପାଲ, ଯୁଗ୍ମ ସଚିବ Suraj Pradhan, director minister of power NRL LK Pradhan ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଟିମ୍ ସହ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ସେହିପରି ବାଲେଶ୍ୱରରେ ପହଞ୍ଚିଛନ୍ତି 5 ଜଣିଆ କେନ୍ଦ୍ରୀୟ ଟିମ୍। ଅମ୍ଫାନରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଭୋଗରାଇ, ବାଲିଆପାଳରେ କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ team.
For help of the state. As per now, we will definitely recommend. We are going to visit the site and we will see what kind of damage is there, and definitely we will put that thing in our report.
Corona କଟକଣାକୁ ଅବମାନନା କରି ପଲ୍ଲୀ ସଭା, ଏହାକୁ ବିରୋଧ କରିବାରୁ ଗୋଷ୍ଠୀ ସଂଘର୍ଷ। ଏଥିରେ 3 ଜଣ ଆହତ ହୋଇଛନ୍ତି। କରୋନା ସଂକ୍ରମଣ ସମୟରେ କୌଣସି ପ୍ରକାର ସଭା ସମିତି ଏବଂ ଏକତ୍ରୀକରଣକୁ ସରକାରଙ୍କ ପକ୍ଷରୁ ବାରଣ କରାଯାଇଛି, କିନ୍ତୁ ଏହାକୁ ବେଖାତିର ଭଦ୍ରକ ଜିଲ୍ଲା କୋଡ଼ବରୁଆ ପଞ୍ଚାୟତର କୋଡ଼ଗମ୍ଭୀର ଗାଁରେ ପିଓ ତାପସ ଦାସ, ସରପଞ୍ଚ କାଳିନ୍ଦୀ ଜେନା ଏବଂ ସେମାନଙ୍କ ସମର୍ଥକ ଗୋଷ୍ଠୀ ପଲ୍ଲୀସଭା କରୁଥିଲେ। ଗାଁ ଲୋକଙ୍କ ଅଜାଣତରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଲ୍ଲୀସଭା ବସିଥିବା ସନ୍ଦେହ କରି ଅନ୍ୟ ଗୋଷ୍ଠୀ ବିରୋଧ କରିବାରୁ ସଂଘର୍ଷ ଘଟିଥିଲା। ଏଥିରେ 3 ଜଣ ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ଝାରସୁଗୁଡ଼ା ଲହଣ୍ଡାବୁଡ଼ାରେ 5 ଜଣ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଭାଇ ପରେ ଆଖି ବୁଜିଲେ ମା ଏବଂ ଭଉଣୀ। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଭଉଣୀ ପିଙ୍କି ଏବଂ ମା ପୁଷ୍ପାବତୀଙ୍କର ମୃତ୍ୟୁ ହୋଇଛି। ଗତକାଲି ସକାଳେ ଭାଇ ଶ୍ରୀକାନ୍ତ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିବା ବେଳେ ବିଳମ୍ବିତ ରାତିରେ ଭଉଣୀ ପିଙ୍କି ବିଶ୍ୱାଳ ପ୍ରାଣ ହରାଇଥିଲେ। ଆଜି ସକାଳେ ମା ପୁଷ୍ପାବତୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଭଉଣୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣାରେ ଜଣେ ଭାଇଙ୍କର ମୃତ୍ୟୁ ପରେ ପରିବାରର 5 ଜଣ ସଦସ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ପ୍ରପର ଟ୍ରିଟମେଣ୍ଟ ଦିଆହେଲା, ଆଇସିୟୁରେ ନେଇକି ସେମାନଙ୍କୁ ରଖାହେଲା। ଆଉ ଏଠି ମୁଁ ଦେଖିଲି ସବୁ ଡକ୍ଟରମାନେ ଲାଗି ପାଟିକି ଯେତେ ବି ଲୋକ ଅଛନ୍ତି ସମସ୍ତେ ମିଶିକି ସବୁ କେସ୍କୁ ସଲ୍ଭ କରିବାକୁ ଚେଷ୍ଟା କଲେ। ଏମିତି ଲାଗିଲାଣି କି ସେମାନେ ଲାବାରିଶ ଅଛନ୍ତି ବୋଲିକି, ତାଙ୍କର କେହି ନାହାନ୍ତି, ପରିବାର ସମସ୍ତେ ତାଙ୍କର। ସେ ହୃଦୟ ବିଦାରକ ଘଟଣା ଅଛି। ଗୋଟେ ଘଣ୍ଟାରେ ଥରେ ଖାଲି ଶୁଣିବାକୁ ମିଳିଛି, ଆଜି ସେ ନାହିଁ, ଗୋଟେ ପରେ ଗୋଟେ ଖାଲି ମୃତ୍ୟୁବରଣ କରୁଛନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟରରୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ମୃତ୍ୟୁ ଘଟଣା ଘଟିଛି ଭବାନୀପାଟଣାରେ। କଳାହାଣ୍ଡି ଜିଲ୍ଲା ରେଗଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ନେଲାବେଳେ 7 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଶିଶୁର ପରିବାର ତେଲେଙ୍ଗାନାରୁ ଫେରି 7 ଦିନ ହେଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। କୋଭିଡର କୌଣସି ଲକ୍ଷଣ ନଥିଲେ ବି ଶିଶୁଟି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ମେଡିକାଲ ନେବା ବାଟରେ ଶିଶୁଟିର ମୃତ୍ୟୁ ହୋଇଛି। କ୍ୱାରେଣ୍ଟାଇନ୍ରେ ଥିବାରୁ ଶିଶୁଟିର ଶେଷକୃତ୍ୟ କୋଭିଡ ନିୟମ ଅନୁସାରେ କରାଯାଇଛି।
ଯେହେତୁ ସେ ଛୁଆକୁ ସେଦିନ ଡିସେଣ୍ଟ୍ରି ହେଲା ସକାଳେ, ତ ସେଥିପାଇଁ ଟିକେ ଅଟକିବା ପାଇଁ ଆମେ କହିଲୁ। ମେଡ଼ିସିନ ଦିଆହେଲା ତାକୁ, ମେଡ଼ିସିନ ଦିଆହେଲା। ତାପରେ ସେ 2 ବଜେ ସେ କହିଲା ସୁସ୍ଥ ଅଛି। ସଡ଼ନ୍ ସେ ଇଭିନିଂରେ ଡିଟେରିଓରେଟ୍ କଲା। ଇଭିନିଂ ଡିଟେରିଓରେଟ୍ କଲେ ସରପଞ୍ଚ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମ ଟିମ୍ ଯାଇକି ତୁରନ୍ତ ଦେଖିଲେ ତାକୁ, ମାନେ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ ଆଉ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିବାକୁ ଆରେଞ୍ଜମେଣ୍ଟ କରାହେଲା। କୋଭିଡ଼ ହସ୍ପିଟାଲକୁ ଅଣା ହେଉଥିଲା, ରାସ୍ତାରେ ତାର ମୃତ୍ୟୁ ହେଇଗଲା।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।